ନିଜ ବିବୃତ୍ତିକୁ ନେଇ ଫସି ଫସି ଯାଉଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍। ନୋଟିସର ଶେଷ ତାରିଖରେ ସଫେଇ ଦେଇଥିଲେ ଏସ୍ପି, ରିଜେକ୍ଟ କରିଦେଲେ ହାଇକୋର୍ଟ। ହଁ ଦର୍ଶକ ବନ୍ଧୁ, ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରିବାକୁ ଯାଇ ତରବରିଆ ଭାବରେ ପ୍ରେସ୍ କନଫରେନ୍ସରେ ଏକ ବିବୃତ୍ତି ଦେଇଥିଲେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍। ପୀତବାସ ହତ୍ୟା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବା ବିଜେଡି ନେତା ବିକ୍ରମ ପଣ୍ଡା କିପରି ଏଥିରେ ସମ୍ପୃକ୍ତ, ସେ ସମ୍ପର୍କରେ ଖୁଲାସା କରିବାକୁ ଯାଇ ଏକ ଭବିଷ୍ୟବାଣୀ କରିଦେଇଥିଲେ ବ୍ରହ୍ମପୁର ଏସ୍ପି। କୋର୍ଟରେ ବିଚାରାଧୀନ ଏକ ନିର୍ବାଚନୀ ମାମଲାକୁ କେନ୍ଦ୍ର କରି ଏହାକୁ ନେଇ ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା କହିଥିଲେ ବ୍ରହ୍ମପୁର ଏସ୍ପି, ଯାହାକୁ ନେଇ ଆପତ୍ତି ପ୍ରକାଶ କରିଥିଲେ ହାଇକୋର୍ଟ। ଏକ ସାମ୍ବିଧାନିକ ପଦରେ ଥାଇ ଏସ୍ପି କିପରି ନିର୍ବାଚନୀ ମାମଲା ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ କହିଲେ, ସେ ନେଇ ପ୍ରଶ୍ନ କରିବା ସହିତ ଏସ୍ପିଙ୍କ ଲିଖିତ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଗତକାଲି ହାଇକୋର୍ଟରେ ଲିଖିତ ଜବାବ ଦେଇଥିଲେ ବ୍ରହ୍ମପୁର ଏସ୍ପି। କିନ୍ତୁ ହାଇକୋର୍ଟ ଏସ୍ପିଙ୍କ ଲିଖିତ ଜବାବକୁ ଅଗ୍ରାହ୍ୟ କରିଥିବା ବେଳେ ସତ୍ୟପାଠ ଜରିଆରେ ଜବାବ ଦେବାକୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାର ଅର୍ଥ ପୁଣି ଥରେ ବ୍ରହ୍ମପୁର ଏସ୍ପି ହାଇକୋର୍ଟରେ ହାଜର ହେବା ସହ ଆଫିଡେଭିଟ୍ରେ ନିଜର ଜବାବ ଦେବା ନେଇ ସୂଚନା ମିଳୁଛି। ତେବେ ପ୍ରଥମେ ପୋଲିସ ବିନା କୌଣସି ଠୋସ୍ ପ୍ରମାଣରେ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ରାତି ଅଧିଆ ଘରୁ ଉଠାଇ ନେଲା ଏବଂ ପରବର୍ତ୍ତୀ ସମୟରେ ଏକ ନିର୍ବାଚନୀ ମାମଲାକୁ କେନ୍ଦ୍ର କରି ଘଟଣାର ମାଷ୍ଟରମାଇଣ୍ଡ ବିକ୍ରମ ପଣ୍ଡା ବୋଲି ଦର୍ଶାଇ ତାଙ୍କୁ ଗିରଫ କରି ଜେଲ୍ ପଠାଇଲେ। କିନ୍ତୁ ହତ୍ୟାକୁ ଏକ ମାସ ବିତି ଯାଇଥିବା ବେଳେ ଏବେ ଯାଏଁ ପୋଲିସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଦର୍ଶାଇଥିବା ବିକ୍ରମ ପଣ୍ଡାଙ୍କ ବିରୋଧରେ ନିର୍ବାଚନୀ ମାମଲା ଲିଙ୍କ ଛଡା ଅନ୍ୟ କୌଣସି ଠୋସ୍ ପ୍ରମାଣ ପାଇନଥିବା କୁହାଯାଉଛି। ଆଉ ଏବେ ପୋଲିସଙ୍କ ଉତ୍ତରରେ ମଧ୍ୟ ହାଇକୋର୍ଟ ସନ୍ତୁଷ୍ଟ ନାହାନ୍ତି, ଯେଉଁଥିରୁ ଏହି ଘଟଣାରେ କିଛି ରହସ୍ୟ ଲୁଚି ରହିବା ସହିତ ପୋଲିସଙ୍କ ଉପରେ ସନ୍ଦେହ ସୃଷ୍ଟି ହେବା ସହ ପୋଲିସ କାହା ଇସାରାରେ ଏପରି କରିଥିବା ଚର୍ଚ୍ଚା ବଢୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।